ଯେଉଁଟା ମୁଁ ଉଲ୍ଲେଖ କରିବା ପାଇଁ ଯାଉଛି, ସେ ବାବଦରେ ମଧ୍ୟ ବହୁତ ପ୍ରତିକ୍ରିୟା ଆପଣମାନେ ପକ୍ଷ ପ୍ରତିପକ୍ଷର ନେଇସାରିଛନ୍ତି। ଯେଉଁଭଳି ଭାବରେ ବିଧାନସଭାର କାର୍ଯ୍ୟ ଗତିରୋଧ ହେଉଛି, ତା ଉପରେ ମୋର ଅଧ୍ୟୟନର ଟିକେ ପ୍ରୟାସ ହେଲା ଯେ ଜାଣିବା ପାଇଁ ଯେ ଅତୀତରେ ଏଇଭଳିଆ କାର୍ଯ୍ୟ ଅବରୋଧର ଇତିହାସ କ'ଣ ଅଛି ଓଡ଼ିଶାର ଏବଂ ଓଡ଼ିଶା ବାହାରର ମଧ୍ୟ ବିଭିନ୍ନ ବିଧାନସଭାରେ ଏବଂ ଲୋକସଭାରେ ଏଇଭଳିଆ ଗତିରୋଧର ପୂର୍ବ ଅତୀତ ଇତିହାସଟା କ'ଣ। ଏବେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କର୍ଣ୍ଣାଟକ ବିଧାନସଭାରେ ଯେଉଁଠି କଂଗ୍ରେସ ଶାସନରେ ଅଛି, ସେଠି ମଧ୍ୟ 18 ଜଣ ବିଜେପି ବିଧାୟକ 6 ମାସ ପାଇଁ ବିଧାନସଭାରୁ ନିଲମ୍ବିତ ହୋଇଛନ୍ତି। ଦିଲ୍ଲୀ ବିଧାନସଭାରେ ମଧ୍ୟ ଆମ୍ ଆଦମୀ ପାର୍ଟିର 22 ଜଣ ବିଧାୟକ ତାଙ୍କର ସଂଖ୍ୟା, କିନ୍ତୁ 21 ଜଣ ନିଲମ୍ବିତ ହୋଇଛନ୍ତି। 22 ନମ୍ବର ଯିଏ ସେ ସେଦିନ ଅନୁପସ୍ଥିତ ଥିଲେ। ଅତୀତରେ ଉତ୍ତରପ୍ରଦେଶର ବିଧାନସଭାରେ ରକ୍ତାକ୍ତ ବିଧାୟକମାନଙ୍କୁ ମଧ୍ୟ ହସ୍ପିଟାଲ ନେବା ପାଇଁ ଆମ୍ବୁଲାନ୍ସ ଲାଗିଥିଲା, ଷ୍ଟ୍ରେଚର ହାଉସ୍ ଭିତରେ ପହଞ୍ଚିଥିଲା। ତାମିଲନାଡୁର ଇତିହାସରେ ମଧ୍ୟ ସେଇଭଳିଆ ଜୟଲଳିତା ବିଧାନସଭାର ପ୍ରଥମ ଅଧିବେଶନ ସମୟରେ ଯେଭଳି ଭାବରେ ଅପଦସ୍ଥ ହେଲେ, ସେ ବିଧାନସଭାର ବାକି ଅଧିବେଶନ ମଧ୍ୟ ଆଟେଣ୍ଡ କଲେ ନାହିଁ। ଇଏ ପୃଷ୍ଠଭୂମିରେ ଓଡ଼ିଶା ଗୋଟେ ଶାନ୍ତିପୂର୍ଣ୍ଣ ପ୍ରଦେଶ ଏବଂ କାଁ ଭାଁ ଗତିରୋଧ ହୁଏ, କିନ୍ତୁ ଏତେ ଲମ୍ବା ସମୟ ଗତିରୋଧ ଏବଂ ତା ସାଙ୍ଗରେ ଯେଉଁ ଅଶୋଭନୀୟ ଆଚରଣ, ଗତିରୋଧ ହେବାଟା ଗୋଟେ ବିଷୟ। ସଂସ୍କାର ମର୍ଯ୍ୟାଦା ଭିତରେ ପ୍ରତିବାଦ କରିବା ପାଇଁ ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ପ୍ରତିବାଦ କରିବାର ମଧ୍ୟ ଢଙ୍ଗ ଏବଂ ସେଥିରେ ଜଡ଼ିତ ସଂସ୍କାର ଏବଂ ମର୍ଯ୍ୟାଦା ମୋତେ ଲାଗୁଛି ଧୀରେ ଧୀରେ କରି ଏ ଆଚରଣ ଏବଂ ଉଚ୍ଚାରଣ ବିଧାନସଭାର ପବିତ୍ର ଗୃହକୁ ମଧ୍ୟ ଅପମାନିତ କରୁଛି, ଓଡ଼ିଶାବାସୀଙ୍କୁ ମଧ୍ୟ ଅପମାନିତ କରାଉଛି। ଇଏ ଯେଉଁ ବହି ଖଣ୍ଡ ଆମେ ଧରିଛୁ, Rules and Procedure and Conduct of Business in the Odisha Legislative Assembly, ଏଇଟା ଯେଉଁମାନେ ଆମର ପୂର୍ବଜ ବିଧାନସଭାରେ ବିଧାନସଭା ଯେଉଁମାନେ ଅତୀତରେ ଅଳଙ୍କୃତ କରିଥିଲେ, ସେଇମାନେ ପ୍ରସ୍ତୁତ କରିଛନ୍ତି, ବାହାର ଲୋକ କେହି ପ୍ରସ୍ତୁତ କରିନାହାନ୍ତି। ଆଚରଣ ଏବଂ ଉଚ୍ଚାରଣ ମଧ୍ୟ କ'ଣ ହେବା କଥା, ବହୁ ସମୟରେ ବିଧାନସଭା ଅନ୍ୟମାନଙ୍କ ପାଇଁ ଏସ୍ଓପି ଜାରି କରେ। ଯଦି ଆଇନ ପ୍ରଣୟନ କରୁଥିବା ସଂସ୍ଥାର ସଦସ୍ୟମାନେ ନିଜେ ପ୍ରସ୍ତୁତ କରିଥିବା ଆଇନକୁ ଯଦି ଉଲ୍ଲଙ୍ଘନ କରିବେ, ତାହେଲେ ତା ଉପରେ ଆଉ କ'ଣ ବ୍ୟବସ୍ଥା ଅଛି? ବହୁ ସମୟରେ ଗୃହର ଅମର୍ଯ୍ୟାଦା କାମକୁ ନେଇକରି ମଧ୍ୟ ହାଇକୋର୍ଟ, ସୁପ୍ରିମକୋର୍ଟ ମାନେ ମଧ୍ୟ ମଝି ମଝିରେ ଟୀକା ଟିପ୍ପଣୀ କରିଛନ୍ତି, ଯେଉଁଟା ଆମ ପାଇଁ ଗୋଟେ ମାର୍ଗଦର୍ଶିକା। ଏଠି ଯେଉଁଭଳି ଭାବରେ ହୁଇସିଲ ବଜେଇବା, ବିଧାନସଭା ଭିତରେ ବାଚସ୍ପତିଙ୍କ ସାମ୍ନାକୁ ଯାଇକରି ହୁଇସିଲ ବଜେଇବା, ବାଚସ୍ପତିଙ୍କର ପୋଡ଼ିୟମ ଉପରକୁ ଚଢ଼ିବା ପାଇଁ ଉଦ୍ୟମ କରିବା, ସେଟା ପୁଣି ଯେଉଁ ଜାଗାରେ ଯେଉଁ ପବିତ୍ର ଗୃହରେ ଜଣେ ମହିଳା ବାଚସ୍ପତି ଅଛନ୍ତି, ତାଙ୍କର ପୋଡ଼ିୟମ ପର୍ଯ୍ୟନ୍ତ ପହଞ୍ଚିକରି ମାଇକ୍ ଛଡ଼େଇବାର ପ୍ରୟାସ କରିବା, ଘର ପବିତ୍ର ଗୃହରେ ଘଣ୍ଟ ବଜେଇବା। କାଲି ଦେଖିଲୁ ଆମେ ଯେ ଗୋଟେ ଲମ୍ବା ତୁରି ଧରିକି କିଏ ଆସିଥିଲେ, ବର୍ତ୍ତମାନ ଖରା ମାସରେ ସବୁ ଜାଗାରେ ଓଡ଼ିଶାର ଭିନ୍ନ ଭିନ୍ନ ଗାଁରେ ଅଷ୍ଟପ୍ରହରୀ ନାମଯଜ୍ଞ ଚାଲିଛି ଏବଂ ଅଷ୍ଟପ୍ରହରୀ ନାମଯଜ୍ଞକୁ ମଧ୍ୟ ବିଧାୟକମାନେ ଯାଆନ୍ତି, ଆମମାନେ ସମସ୍ତେ ଯାଉ। ସେଥିରେ ଭଗବାନଙ୍କର ଦର୍ଶନ କରିବା ଏବଂ ନାମକୀର୍ତ୍ତନରେ ବି ସାମିଲ ହଉ। ସେଇଠି ବି ଦେଖେ ପୁତୁରି ବାଜିବାର, ଘଣ୍ଟ ବଜେଇବାର, ମୃଦୁଙ୍ଗ ବଜେଇବାର, ଗିନି ବଜେଇବା ପବିତ୍ର ଗୃହ ଭିତରେ। ଏବଂ ମୁଁ ହିସାବ କରି ଦେଖୁଥିଲି ଯେ ୟାକୁ ସମାଧାନ କରିବା ପାଇଁ ମଧ୍ୟ ଗୃହର ମାନ୍ୟବର ବାଚସ୍ପତି ତିନି ତିନି ଥର ସର୍ବଦଳୀୟ ବୈଠକ ମଧ୍ୟ ଡାକି ସାରିଲେଣି। ହାଉସ୍ କମିଟି ମଧ୍ୟ ଅଛି। ଗୃହର କାର୍ଯ୍ୟସୂଚୀ ପ୍ରସ୍ତୁତ କରିବା ପାଇଁ ଗୃହ କମିଟି ମଧ୍ୟ ଅଛି। ତା ବାହାରେ ମଧ୍ୟ ଏଭଳି ଅଚଳାବସ୍ଥାକୁ ଦୂର କରିବା ପାଇଁ ଆଜି ସମେତ 10 ତାରିଖ ଦିନ ମଧ୍ୟ ସର୍ବଦଳୀୟ ବୈଠକ ହେଇଥିଲା, 13 ତାରିଖ ଦିନ ମଧ୍ୟ ସର୍ବଦଳୀୟ ବୈଠକ ହେଇଥିଲା ଏବଂ ଆଜି 24 ତାରିଖ ମଧ୍ୟ ଗୋଟେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ହିସାବ କରି ଦେଖୁଥିଲୁ ଆମେ ଯେ ବିଗତ 14/2/2025ରୁ ହିସାବ କଲେ ଭିନ୍ନ ଭିନ୍ନ ତାରିଖ ଦିନ କେତେ ସମୟ ବିଧାନସଭାର ନଷ୍ଟ ହେଲା, ତାର ଯେଉଁ ଆକଳନ କରାହେଇଛି, ସେଥିରେ ଆଜି ପର୍ଯ୍ୟନ୍ତ 18/3/2025 ପର୍ଯ୍ୟନ୍ତ ଯେଉଁ ତଥ୍ୟ ମୋ ପାଖରେ ଅଛି, ସେ ତଥ୍ୟ ଅନୁସାରେ 18 ଦିନ ଭିତରେ 31 ଘଣ୍ଟାର କାର୍ଯ୍ୟ ଗୃହର ହେଇପାରି ନାହିଁ।